ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସାଙ୍ଗମାନେ କାଉଁଳିଆ ପାଗ କରିଛି, ବର୍ଷା ବି ଜୋରସେ ପକେଇ ଗଲାଣି। ତ ଏଇନା ଟାଇମ୍ 7ଟା ବାଜିଛି। ଆମେ ମା ଝିଅ ମନ୍ଦିରକୁ ବାହାରୁଛୁ। ମୋ ଝିଅର କାହିଁକିନା ଆଜି ଜନ୍ମଦିନ, ସେକେଣ୍ଡ ଜନ୍ମଦିନ, ତାର 2 ବର୍ଷ ପଶିଲା। ତ ସାଙ୍ଗମାନେ, ମୋ ଝିଅକୁ ନିହାତି ଆଶୀର୍ବାଦ କରନ୍ତୁ, ନିହାତି ଆଶୀର୍ବାଦ କରନ୍ତୁ ମୋ ଝିଅକୁ। ସାଙ୍ଗମାନଙ୍କୁ ହାଏ କରିଦେଲୁ ମା, କରିଦେଲୁ। ହଁ, ତ ସାଙ୍ଗମାନେ, ଚାଲନ୍ତୁ ମନ୍ଦିରକୁ ଯିବା। ଚାଲନ୍ତୁ, ମୋ ରାସ୍ତାର କଣ୍ଡିସନ୍ କ'ଣ ଦେଖାଉଛି ଆପଣଙ୍କୁ, ଚାଲନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆମେ ସେ କାଦୁଅରୁ ବାହାରି ଆସିଛୁ। ମୋ ଝିଅ ମୋତେ ଡାକିଲାଣି, ସେ ପୁରା ବ୍ୟସ୍ତ ମନ୍ଦିରକୁ ଯିବା ପାଇଁ। ଓ ଚାଲନ୍ତୁ, ସିଧା ମନ୍ଦିରରେ କଥା ହେବା, ଚାଲନ୍ତୁ ଯିବା। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ମନ୍ଦିରରେ ପହଞ୍ଚିଯାଇଛୁ। ଦେଖିପାରୁଥିବେ କେତେ ବଡ଼ ପୋଖରୀଟେ। ମୋ ଝିଅ ଆସିଛି ଧୋଇତେ ଗୁଡ଼। ଚାଲ ମା, ପଳେଇ ଚାଲ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ମନ୍ଦିର ଭିତରକୁ। ଚାଲ। ନନା ମନ୍ଦିରରେ ପୂଜା କରୁଛନ୍ତି। ମୁଁ ସେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଛି, କାହିଁକିନା ନନା ମନ୍ଦିର ପୂଜା କରିସାରିଲା ପରେ ତାପରେ ମୋ ପାଳି ପଡ଼ିବ, ମୁଁ ପୂଜା କରିବି। ଚାଲନ୍ତୁ, ପୂଜା ସରିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ନନା ଏବେ ମନ୍ଦିର ପୂଜା କରୁଛନ୍ତି। ମନ୍ଦିର ପୂଜା କରିସାରିଲା ପରେ ତାପରେ ମୋର ପୂଜା କରିବେ। ମୁଁ ଆସିକି ମୋ ଘର ପହଞ୍ଚିଯାଇଛି। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଚାଲନ୍ତୁ, କ'ଣ ହେଉଛି ଆଗକୁ ଦେଖିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ବହୁତ ସାରା କମେଣ୍ଟ ଦିଅନ୍ତୁ, ଦିଲସେ ଦିଅନ୍ତୁ, ନୋ ଟେନସନ୍। ସାଙ୍ଗମାନେ, କମେଣ୍ଟ ଦିଅନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ବହୁତ ଆଗ୍ରହର ସହ ବସିଛି। ହଉ, ଚାଲନ୍ତୁ ଆଗକୁ କ'ଣ ହେଉଛି। ଦେଖୁଥିବେ ମୋ ଝିଅ କାନ୍ଦୁଛି, କାହିଁକିନା ତା ଜନ୍ମଦିନରେ ସେ ଆଜି କାନ୍ଦୁଛି। ମୋ ଝିଅର ଗୋଡ଼ ଦେଖୁଥିବେ ଛିଡ଼ି ହେଇଛି, ରାସ୍ତାରେ ଆସୁ ଆସୁ ପଡ଼ିଗଲା, କେତେ ବଡ଼ ଖଣ୍ଡିଆଟେ ହେଇଯାଇଛି। ଦେଖ, ମୁଁ ଖାଲି ବୋଲିଂ ଟିକେ ମାରିଦିଏ। ଦେଖ, ବଦମାସି ହଉଛୁ, ପଡ଼ିଗଲୁ, ମୁଁ କ'ଣ କରିବି?
Happy birthday to you. Happy birthday to you. Birthday to you. Happy birthday to you.
ମୋ ବାପା ନାତୁଣୀ ଜନ୍ମଦିନରେ ବହୁତ ଖୁସି। ଭଗବାନଙ୍କୁ ଡାକୁଛି ସବୁବେଳେ ଏମିତି ଖୁସିରେ ଥାଆନ୍ତୁ।
Happy birthday to you. Happy birthday to you.
Finally friends, ଆମର କେକ୍ କଟା ସରିଗଲା। ମୋ ବାପା ଏଠି ପିଲାମାନଙ୍କୁ ହେଲ୍ପ କରୁଛନ୍ତି କେକ୍ କାଟିବାରେ। ପିଲାମାନେ ଭାଗ କରି ଖାଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ପ୍ରବଳ ମାତ୍ରାରେ ଦିଅନ୍ତୁ। ଆପଣମାନଙ୍କ କମେଣ୍ଟ ମୁଁ ପଢ଼ିବା ପାଇଁ ମାନେ ବହୁତ ଇଚ୍ଛୁକ ଅଛି। ଆଉ ଗୋଟେ ଦେଖା ହେବ ନ୍ୟୁ ବ୍ଲଗ୍ରେ, ସେତେ ସମୟ ପର୍ଯ୍ୟନ୍ତ ରହିଲି।